କାହା ମୁଣ୍ଡରେ ବିଜେପି ମୁକୁଟ? ରାଜ୍ୟ ବିଜେପିର ନବକଳବର ହେବାକୁ ଯାଉଛି ଏବଂ ନୂଆ ମୁଖିଆ ବାଛିବ ଆଜି ରାଜ୍ୟ ବିଜେପି। ରାଜ୍ୟ ସଭାପତି ବାଛିବା ନିଶ୍ଚିତ ଭାବରେ ଦଳ ପାଇଁ ଏକ ବଡ଼ ଆହ୍ୱାନ ହେବ। କେଉଁ ଅଞ୍ଚଳରୁ ହେବେ ମୁଖିଆ, ତା ଉପରେ ସମସ୍ତଙ୍କ ନଜର ବି ରହିଛି। ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିପାରେ, ଯେହେତୁ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ସବୁବେଳେ ଭାରତୀୟ ଜନତା ପାର୍ଟିର ଅଧିକ ରହିଥାଏ। ଉପକୂଳକୁ ନା ପଶ୍ଚିମକୁ ଏଥର ଅଧିକ ଗୁରୁତ୍ୱ ମିଳିବ? ଏଥର ଉପକୂଳ ଓଡ଼ିଶାରୁ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି। ପଶ୍ଚିମରୁ ଅଧିକ ଉଦୟ ହୋଇଥିଲା ବିଜେପି। ପ୍ରାରମ୍ଭରୁ ହିଁ ବିଜେପିର ଦବଦବା ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ପଶ୍ଚିମରୁ ଅଛନ୍ତି ଜଣେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, କମାଣ୍ଡ ସମ୍ଭାଳୁଛନ୍ତି କେ.ଭି. ସିଂଦେଓ, ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାରୁ ସେ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସଂଖ୍ୟା ମଧ୍ୟ ପଶ୍ଚିମରୁ ଅଧିକ ଯଦି ଦେଖାଯାଏ, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁରରୁ ଆସିଛନ୍ତି ଏବଂ ଜୁଏଲ ରାମ ସୁନ୍ଦରଗଡ଼ ଜିଲ୍ଲାରୁ ନିର୍ବାଚନ ଲଢ଼ିକରି ଯେତିକି ଆସିଛନ୍ତି। ଏଥର ଉପକୂଳରେ ମଧ୍ୟ ଦବଦବା ବିଜେପି ଦେଖାଇଛି। ଉପକୂଳରୁ ମାତ୍ର କିଛି ନେତା ଦବଦବା ତାଙ୍କର ଦେଖାଇଛନ୍ତି। ଉପକୂଳରୁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ପଦ ଯାଇଛି ଉତ୍ତର ଓଡ଼ିଶାକୁ। ମୋହନ ମାଝୀଙ୍କୁ ମିଳିଛି ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ। ତେଣୁ ଉତ୍ତରରୁ ସଭାପତି ମଧ୍ୟ ମନମୋହନ ସାମଲ ଅଛନ୍ତି, ଯଦିଓ ସେ ନିର୍ବାଚନ ଏଥରକ ହାରି ଯାଇଥିଲେ, ବିଧାନସଭା ନିର୍ବାଚନ। ଏଥରକ ମନମୋହନ ରିପିଟ୍ ହେବେ କି ନାହିଁ, ତାକୁ ନେଇକି ଟିକେ ସସ୍ପେନ୍ସ ବା ଦ୍ୱନ୍ଦ୍ୱ ରହିଛି। କିଏ ହେବ ସଭାପତି, ଅଙ୍କ ତାହା ଏପର୍ଯ୍ୟନ୍ତ ଛିଣ୍ଡି ପାରୁନାହିଁ ଏବଂ ବଡ଼ ପଦରେ ଦକ୍ଷିଣରୁ ଆଦୌ ହିଁ ନାହାନ୍ତି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରୁ ଏପର୍ଯ୍ୟନ୍ତ ବଡ଼ ପଦରେ କାହାକୁ ଆମେ ଦେଖିବାକୁ ପାଇନାହୁଁ। ଏଥରକ ଦକ୍ଷିଣକୁ ଅଧିକ ଗୁରୁତ୍ୱ ମିଳିପାରେ କି, ତାକୁ ନେଇକରି ଜୋରଦାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ କାହା ଉପରେ ଭରସା କରାଯାଉଛି, ବିଜେପି କାହାକୁ ଭରସା କରୁଛି, ବିଜେପି କାହା ଉପରେ ଅଧିକ ଏଥର ଫୋକସ୍ କରୁଛି, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ହୋଇଛି। ପ୍ରଦୀପ ପୁରୋହିତଙ୍କ ନାଁ ବି ରହିଛି, ମନମୋହନ ସାମଲଙ୍କ ନାଁ ସାମ୍ନାକୁ ଆସୁଛି, ଆଉ କିଛି ପ୍ରମୁଖ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି ଯାହାଙ୍କୁ ଦାୟିତ୍ୱ ହୁଏତ ମିଳି ବି ପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।